Hello friends, welcome to my channel. ତ ଆଜି ଆମେ ଜାଣିବା କେତେ ପ୍ରକାର ଅଳସୁଆ ଲୋକ ଏ ସଂସାରରେ ଅଛନ୍ତି ଆଉ ଅଳସୁଆମି କଲେ କ'ଣ ଆମର ଫାଇଦା ହୁଏ ଆଉ କ'ଣ ନୁକସାନ ହୁଏ। ଚାଲନ୍ତୁ ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା, ଯେଉଁ ବ୍ୟକ୍ତି ଅଳସୁଆ ରୁହେ ସେ ତା ଜୀବନରେ କେବେ ବି କିଛି କରିପାରେ ନାହିଁ। ତ ଫ୍ରେଣ୍ଡସ୍, ଦୁଇ ପ୍ରକାରର ଅଳସୁଆ ଆମ ଭିତରେ ଦେଖାଯାଏ, ଯେଉଁଟାକି ଫାଷ୍ଟ କଥା ହେଉଛି ମନର ଗୋଟେ ଅଳସୁଆମି, ଆଉ ଗୋଟେ ହେଉଛି ଶରୀରର ଅଳସୁଆମି। ଶରୀରର ଅଳସୁଆମି ଯିଏ ହେଲେ ଜାଣିପାରିବ ଇଏ ବହୁତ ଅଳସୁଆ ବୋଲି। ଆଉ ମନର ଅଳସୁଆମି ହେଉଛି ଗୋଟେ କାମକୁ ସେ ପେଣ୍ଡିଙ୍ଗ ରଖିଥାଏ, କାଲି କରିବା, କାଲି କରିବା, କାଲି ଦେଖିବା। ତ ସେଇଟା ହେଉଛି ମନର ଅଳସୁଆମି। ତ ସବୁ କାମକୁ ସେ କାଲିକୁ ହିଁ ପକାଇ ଦେଇଥାଏ। ତ ସେଇଟା ଆମର ମନର ଅଳସୁଆମି। ଶରୀରର ଅଳସୁଆମି ତ ଆମକୁ ସମସ୍ତଙ୍କୁ ଜଣାଅଛି, ଯେମିତିକି ସବୁ କାମ ପଡ଼ିଥିବ କିନ୍ତୁ କିଛି କରିବାକୁ ଇଚ୍ଛା ହେଉନଥିବ। ତ ଅଳସୁଆମି ଜୀବନରେ ବହୁତ କିଛି ଜୀବନରେ ଆମ ଲାଇଫକୁ ହିଁ ଖରାପ କରିଦିଏ। ଅଳସୁଆମି ଯେଉଁ ଲୋକ ବି ହେଇଥାଏ, ତା ଜୀବନରେ ସେ କେବେ ସକ୍ସେସ୍ ପାଏ ନାହିଁ। ତ ସେଥିପାଇଁ ଆମେ ଚେଷ୍ଟା କରିବା ଅଳସୁଆମିକୁ ଛାଡ଼ିକି ଜୀବନରେ କେମିତି ସକ୍ସେସ୍ ହେବା ପାଇଁ, କେମିତି ଲାଇଫ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ। କାରଣ ଅଳସୁଆ ଆଜି ସିନା ହେଇଯିବା, କିନ୍ତୁ ଜୀବନ ସାରା ପାଇଁ ଆମେ ପସ୍ତେଇବା। ତ ସେଥିପାଇଁ ଅଳସୁଆମି ନିହାତି ନିଜ ଲାଇଫରୁ ଛଡ଼େଇବା ନିହାତି ଜରୁରୀ। ସମସ୍ତେ ତ ଜାଣିଥିବେ, ଅଳସୁଆ ହିଁ ଦୁଃଖ ପାଏ। ତ ଅଳସୁଆ ଜୀବନରେ କେବେ ବି ତା ଜୀବନରେ ଯାହା ବି ଚାହେଁ ସେ କିଛି ପାଏ ନାହିଁ। ତା'ର ବହୁତ କିଛି ଇଚ୍ଛା ଥିବ, କିନ୍ତୁ ତା ପାଖରେ ଯେହେତୁ ଅଳସୁଆମି ଥାଏ, ଜୀବନରେ କିଛି କରିବାର ଗୋଟେ ଇଚ୍ଛା ନଥାଏ, ତ ସେଥିପାଇଁ ସେ ବହୁତ ପଛରେ ରହିଯାଏ। ଯେମିତି ଆମେ ଗୋଟେ ଷ୍ଟୋରି ପଢ଼ିଥିବା, ଠେକୁଆ ଆଉ କଛୁଆ ଭିତରେ ଗୋଟେ କାହାଣୀ ନିହାତି ସମସ୍ତେ ପଢ଼ିଥିବେ। ଯେମିତି ଯଦି ପଢ଼ିନାହାନ୍ତି, ସେ କାହାଣୀଟି ନିଶ୍ଚିନ୍ତ ପଢ଼ନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଳସ୍ୟ ଲୋକକୁ କେହି ବି ଭଲ ପାଆନ୍ତି ନାହିଁ। ଯେଉଁମାନେ ଡିସିପ୍ଲିନ୍ ତାଙ୍କ ଲାଇଫକୁ ରଖିଥାନ୍ତି, ସେମାନେ ଜୀବନରେ ସକ୍ସେସ୍ ହେବା ସହିତ ଲୋକପ୍ରିୟତା ବି ହାସଲ କରିପାରିଥାନ୍ତି। ତ ସକ୍ସେସଫୁଲ୍ ହେବାକୁ ହେଲେ ଆପଣଙ୍କୁ ଆଳସ୍ୟ ତ ନିହାତି ଛଡ଼େଇବାକୁ ପଡ଼ିବ ନିଜ ଲାଇଫରୁ। କାରଣ ଯିଏ ଆଳସ୍ୟ ବହୁତ ତା ଲାଇଫକୁ ମେଣ୍ଟେନ୍ କରେ, ସେ ତା ଜୀବନରେ କୌଣସି ଜିନିଷ ବି ପାଖରେ ଥାଇକି ବି ସବୁକିଛି ସେ କିଛି କରିପାରେ ନାହିଁ। ତ ଆଳସ୍ୟକୁ ବହୁତ ଦୂରରେ ରଖନ୍ତୁ। ଯେଉଁମାନେ ବି ଜୀବନରେ କିଛି କରିବାକୁ ଚାହାନ୍ତି, ଆଳସ୍ୟକୁ ଲାଇଫରେ ବହୁତ ପଛକୁ ରଖନ୍ତୁ ଆଉ ଜୀବନରେ ସକ୍ସେସ୍ କେମିତି ହେବେ, ଜୀବନରେ କେମିତି ଡିସିପ୍ଲିନ୍ ନିଜ ଲାଇଫକୁ ମେଣ୍ଟେନ୍ କରିବେ, ସେଇଟା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟା ଆପଣ ଇଚ୍ଛା କରିବେ, ସେଇଟା ହିଁ ଆପଣ ହେଇପାରିବେ। ଆପଣ ଯଦି ଚାହିଁବେ କି ମୁଁ ସକ୍ସେସଫୁଲ୍ ହେବାକୁ ଚାହିଁବି, ଡିସିପ୍ଲିନ୍ ହେବାକୁ ଚାହିଁବି, ତ ଆପଣ ନିହାତି ହେଇପାରିବେ। ଆପଣ ଯଦି ଆଳସ୍ୟ ହେବାକୁ ଚାହିଁବେ, ତ ଆପଣଙ୍କୁ କେହି ରୋକିପାରିବେନି। ନିଜର ଭବିଷ୍ୟତ ନିଜ ହାତରେ। ତ ମଣିଷ ହାତରେ ନିଜ ଫ୍ୟୁଚର୍ ଥାଏ। ନିଜେ ଚାହିଁଲେ ଖରାପ ଆଡ଼କୁ ଗତି କରିବେ, ନିଜେ ଚାହିଁଲେ ଭଲ ଆଡ଼କୁ ବି ଗତି କରିପାରିବେ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଏତିକି କହିବାକୁ ଚାହେଁ, ଯଦି ଜୀବନରେ ଅଳସୁଆମି ରଖୁଛନ୍ତି ତ ତାକୁ ଛାଡ଼ି ଦିଅନ୍ତୁ। ଲାଇଫରେ ଯଦି ଆଗକୁ ବଢ଼ିବାର ଅଛି, ଲାଇଫରେ ଯଦି ସକ୍ସେସ୍ ହେବାକୁ ଅଛି, ତ ଆପଣ ନିହାତି ଚେଷ୍ଟା କରନ୍ତୁ ଅଳସୁଆକୁ ବହୁତ ପଛରେ ଛାଡ଼ିଦେବାକୁ ଆଉ ଲାଇଫରେ ଡିସିପ୍ଲିନ୍ ଆଣିବାକୁ। ଦେଖିବେ, ଆପଣଙ୍କ ଜୀବନ ବହୁତ ଖୁସିରେ, ବହୁତ ଆନନ୍ଦରେ କଟିବ, ବହୁତ ସକ୍ସେସ୍ ବି ପାଇବେ। ଏତିକିରେ ରହୁଛି, ଧନ୍ୟବାଦ।